ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ବର୍ତ୍ତମାନ ଅଛି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ, ମୋ ମାମୁଁ ଘରକୁ ଆସି। ଆଉ ମୟୁରଭଞ୍ଜରେ ଆଉ ତାଙ୍କ ଗ୍ରାମରେ କେମିତି ହାଟ ବସେ, ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ହାଟରେ ଏଠି ଟେଲର ବସିଛି, ଏପଟ ଶାଢ଼ୀ ବଗେରା ସବୁ ବସିଛି। ଆଉ ଭାଇର ମୋର ଆସିଛୁ, ମାନେ ମୋ ମାମୁଁ ପୁଅ ଆଉ ମୁଁ ଦୁଇ ଜଣ ଆସୁଛୁ ଏ ହାଟକୁ। ଏ ହାଟରେ ସବୁ ପ୍ରକାର ଜିନିଷ ମିଳୁଛି, ଦେଖିପାରୁଥିବେ। ଏଠି ସେରକମ ପହଁରା, ସବୁ ପ୍ରକାର ଜିନିଷ ଏଠି ହାଟରେ ଆଭେଲେବଲ୍ ହେଉଛି। ଅଲରେଡ଼ି କହିବାକୁ ଗଲେ ଏମିତିଆ ହାଟ ଆମ କହିଲା ବେଳେ ଭଦ୍ରକରେ ମୁଁ ଦେଖିତେ ପାଉନି। ହେଲେ ଏଠି ହାଟଟା ଆପଣଙ୍କୁ ଦେଖାଉଛି, ସବୁ ପ୍ରକାର ହାଟ, ମାନେ ପରିବାଠୁ ଆରମ୍ଭ କରି ଜୁତା ଦେଖିପାରୁଥିବେ। କି ହାଟ, ବହୁତ ଖୁସି ଲାଗୁଛି ହାଟ ଦେଖି, କାହିଁକିନା ଆମ ଏପଟେ ତ ହାଟ ନାହିଁ ନା। କେତେ ଟଙ୍କା ଅଛି ଭାଇ? 30 ଟଙ୍କା। ଏପଟର ଜହ୍ନି କିଲୋ 30 ଟଙ୍କା। ଆମ ଭଦ୍ରକରେ କେତେ ଅଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆହୁରି ବି ରେଟ୍ ବୁଝୁଛି, ଆପଣ ଦେଖିପାରୁଥିବେ। ବାଇଗଣ କେତେ ଟଙ୍କା? ବାଇଗଣ 40 ଟଙ୍କା। ବାଇଗଣ 40।
ଆଉ ଗୋଟେ ଆପଣଙ୍କୁ ମୁଁ ଗୋଟେ ବହୁତ ଓଲ୍ଡ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ହାତରେ ତିଆରି କରିଛନ୍ତି। ଦେଖିପାରୁଥିବେ, ଏ ହାତ ତିଆରି ଯେଉଁ ରସି ଏବେ ଆଉ ମିଳୁନାହିଁ। ଆପଣ ଦେଖାଉଛି କେତେ ବଡ଼ ହାଟଟା, ଆପଣ ଦେଖନ୍ତୁ, ବହୁତ ବଡ଼ ହାଟ। ଆହୁରି ସେପଟରେ ବି ଅଛି, ଯେତିକି କ୍ୟାମେରା ପାଉଛି ମୁଁ ସେତିକି ବାଟ ବୁଲଉଛି। ଅଲରେଡ଼ି ଆହୁରି ବି ସେପଟରେ ଅଛି, ବହୁତ ବଡ଼ ହାଟଟେ। ଆଉ ଏପଟରେ ତ ଭାଇ ମୋର ଅଳ୍ପ ଜିନିଷ ନେଇସାରିଲାଣି। ଆହୁରି ଏପଟରେ ପିଆଜ ବୁଝୁଛି ରେଟ୍।
କେତେ ଟଙ୍କା ପିଆଜ? 40 ଟଙ୍କା।
ଆଉ ଗୋଟେ ଜିନିଷ ଏଠି ଇଣ୍ଟରେଷ୍ଟ ଜିନିଷ ଗୋଟେ ଆପଣ ଦେଖାଉଛି, ଯେଉଁଟା କୁଢ଼ ଧରିବା ବିକିବା, ମାନେ ଜିନିଷ ସବୁ କୁଢ଼େଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଅଳ୍ପ ଅଳ୍ପ କୁଢ଼େଇ ଦେଇଛନ୍ତି। ସେଇଟା ଯେତେ ଟଙ୍କାର କହିବେ ସେତେ ଟଙ୍କା ହିଁ ଦେବାକୁ ପଡ଼ିବ, ତାକୁ କଟାକଟି ନାହିଁ କି ବାର୍ଗେନିଂ ନାହିଁ। ଆପଣ ଦେଖିପାରୁଥିବେ, ଏପଟରେ ଶାଗ ଗୁଡ଼ା ସବୁ କୁଡ଼ା ହେଇକି ରଖା ହେଇଛି, ସେ କୁଢ଼ ଧରିବା ରେଟ୍। ଆଉ ଏପଟେ ସେ ଶାଗ ରଖିଛନ୍ତି, ଦେଖିପାରୁଥିବେ, ଜର ଶାଗରେ ଫିକ୍ସ ରେଟ୍। ଏପଟରେ ମୋ ମାମୁଁ ତା ଦାନ୍ତ କାଠି କିଣୁଛି। ଦେଖାଉଛି କୁଢ଼ ଧରିବା କେମିତି ବିକ୍ରି ହେଉଛି, କାହିଁକିନା ହାଟଟା ତ ବହୁତ ବଡ଼ ହାଟ। ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଯାଉ ଏତିକି କ'ଣ ବାଡ଼ି ଜିନିଷ ମିଳୁଛି, ଏଠି ଚାଲାଣ ନାହିଁ। ସବୁ ବାଡ଼ି ଜିନିଷ ନିଜ ନିଜ ବାଡ଼ିରେ ଚାଷ କରିଥିବାରୁ ସେ ଆଣିକି ଏଠିକି ହାଟରେ ବିକ୍ରି କରନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ସବୁ କୁଢ଼ ଧରିବା ବିକୁଛନ୍ତି, ଆପଣ ଦେଖିପାରୁଥିବେ। କାହିଁକିନା ଆମର ତ ହାଟ ନାହିଁ, ଆଉ ଏଠି ଯେ ନୂଆ ମୁଁ ଏଠି ହାଟ ଦେଖୁଛି, କୁଢ଼ ଧରିବା ବିକୁଛନ୍ତି, ଆପଣ ଦେଖିପାରୁଥିବେ, ଆଉ ବହୁତ ଖୁସି ଲାଗୁଛି।
ଭାଇ ତାର ତା ଘର ପାଇଁ ପରିବା ପତ୍ର କିଣୁଛି, ମୋର ଖାଲି ବୁଲିକି ଦେଖୁଛି, ଭଲ ଲାଗୁଛି, ମଜା ଲାଗୁଛି। ଆଉ ସେପଟର ସବୁ ଚାଲିଛି, ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ମେନ୍ ଜିନିଷଟା, ଆପଣଙ୍କୁ ଦେଖାଉଛି ଯେଉଁଟା ହାଣ୍ଡିଆ ଏପଟର ଫେମସ୍। ମୁଁ ଆପଣଙ୍କୁ ଦେଖାଉଛି, ହାଣ୍ଡିଆଟା ଦେଖାଉଛି, ହାଣ୍ଡିଆ ଏପଟରେ କେମିତି ବିକ୍ରି ହେଉଛି।
ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ପୁରା ଚାଖଣାର ପୁରା ବ୍ୟବସ୍ଥା ଅଛି। ଆଉ ଏଇ ସାଇଡ଼୍ରେ ଯେଉଁ ବସିଛନ୍ତି ଦେଖିପାରୁଥିବେ, ସବୁ ହାଣ୍ଡିଆ ପୁରା ପିଇକି ପୁରା ରେଡ଼ି ହେଉଛନ୍ତି। ଏପଟରେ ବାଁ ସାଇଡ଼୍ରେ ଚାଖଣା। ଆଉ ଗୋଟେ କଥା ଇଣ୍ଟରେଷ୍ଟ ଜିନିଷ ହେଉଛି, ୟାଙ୍କ ପାଖର ଖୁର୍ସିଟା ଆପଣ ଦେଖିବେ, ଚେୟାର ବସିକି କେମିତି ପିଉଛନ୍ତି ଦେଖିପାରୁଥିବେ। ୟାଙ୍କର ପଥର ପଥର ପୁରା ଚାରି ସାଇଡ଼୍ ପୁରା ରଖାହେଇଛି, ଆରାମସେ ବସିକି ବ୍ୟକ୍ତି ମାରିପାରିବେ। ଦେଖିପାରୁଥିବେ, ପୁରା ଲେଡ଼ିସ୍ ଦେଶୀ ମଦ ଯେଉଁଟା କୁହନ୍ତି ହାଣ୍ଡିଆ। ଏପଟେ ଚାଖଣା ପୁରା ରେଡ଼ି, ଏପଟେ ଗୋଟେ ଲୋକ ରହିଛି, ରେଡ଼ି ହେଇକି ଖୋଲିକି ରଖିଛି। ଆଉ ଚାରି ସାଇଡ଼୍ ଦେଖିପାରୁଥିବେ, ପଥର ସବୁ ରଖାହେଇଛି। ପଥର ବସନ୍ତୁ, ଆରାମସେ ପିଅନ୍ତୁ, ପୁରା ଖୁଲ୍ଲମ ଖୋଲା, କାହିଁକିନା ମୟୂରଭଞ୍ଜର ଏଇଟା ପୁରା ଟେନସନ୍ ନାହିଁ, ଏଠି କେହି ଚେକିଂରେ ନାହାନ୍ତି। ଏପଟେ ଦେଖିପାରୁଥିବେ, କୁନି କୁନି ଛୁଆ ସବୁ ଖେଳୁଛନ୍ତି। ଆଉ ଲେଫ୍ଟ ସାଇଡ଼୍ରେ ପୁରା ଚାଖଣାର ପୁରା ଅଛନ୍ତି ସବୁ।
ଲାଇନ୍ଟା ହେଉଛି, ଆପଣ ଦେଖିପାରୁଥିବେ ଏ ଲାଇନ୍ଟା କ'ଣ ଚାଲିଛି। ଆସେ।
ଆଗକୁ ଦେଖୁଛି, ଏଠି ଜଣେ ପୁରା ଶାନ୍ତିରେ ଗଡ଼େଇକି ଦେଉଛି, ଶାନ୍ତିରେ ଏମାନେ ପିଉଛନ୍ତି। ଆପଣ ଦେଖୁଛି, ଆରାମସେ ପିଉଛନ୍ତି, ଟେନସନ୍ ନାହିଁ। ଗୋଟେ ଜଣେ ମୁହଁ ଧୋଇଗଲା ନା କ'ଣ, ବାବାରେ। ଆଉ ଏପଟରେ ଦେଖନ୍ତୁ, ବାସ୍ ଏପଟେ ଗଡ଼େଇକି ଦେଉଛି, ଗୋଟେ ନେଇ ଆସି ଡବାର ପୁରା ବଡ଼, ମାନେ 10 ଲିଟର ଡବାର ପୁରା ଗଡ଼େଇକି ଦେଉଛି। ଇଏ ଭାଇ ଏଠି କ'ଣ ଶୋଇଛନ୍ତି? ଆଚ୍ଛା, ଉପରକୁ ଉଠି ହେଇଛି, ବ୍ୟାଗଟା କେମିତି ନେଇ ଘରକୁ ଯିବ ସେ ଚିନ୍ତାରେ ସେ ବସିଛନ୍ତି। ଅଲରେଡ଼ି ସିଏ ପିଇକି ରେଡ଼ି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ମାଛ ମାର୍କେଟ। ଆଉ ମାଛ ମାର୍କେଟ ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କର ଏଠି ମାଛ ମାର୍କେଟ ସାଇଡ଼୍ ହେଇକି ରହିଛି, ପୁରା ଆଇଁଷ ଜିନିଷ ଆପଣ ଦେଖିପାରୁଥିବେ। ଆଉ ଏଠି ତ ବାହାଲ ଅଛି, ଆଉ ଗୋଟେ ଆଉ ଯେଉଁ ପ୍ରକାର ମାଛ ଅଛି ମୁଁ ଏଠି ଚିହ୍ନି ନାହିଁ, ଆଉ ଫିର୍ ବି ମୁଁ ବାହାଲଟାକୁ ଚିହ୍ନି ପାରୁଛି। ଆଉ ରୋହି ପଣା ଅଛି ଦେଖିଲି। ଏପଟ ସାଇଡ଼୍ର ଆଇଁଷ ଚାଲିଛି ହାଟରେ, ସବୁ ପ୍ରକାର ମାଛ, ସବୁ ପ୍ରକାର ମାଛ ବି ଅଛି, ସାମୁଦ୍ରିକ ଅଛି। ଆଉ ଏପଟ ସାଇଡ଼୍ର ଅଛି, ଆପଣଙ୍କୁ ଦେଖାଉଛି ଶୁଖୁଆ ବଗରା, ବିଭିନ୍ନ ପ୍ରକାର ଶୁଖୁଆ ତ ଆପଣ ଜାଣିଛନ୍ତି, ସବୁ ପ୍ରକାର ଶୁଖୁଆ ଅଛି, ଶିଳା ଶୁଖୁଆ, କ'ଣ ଚିଙ୍ଗୁଡ଼ି ଶୁଖୁଆ ସବୁ ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପୁରା ଗାଉଁଲି ଷ୍ଟାଇଲରେ ତେଲ ଭଜା ଜିନିଷ ଦୁଇ ପଟରେ। ଏପଟରେ ସେଭଳିଆ ଇଏ ସେପଟ ଘରୁ କିଛି ଛାଣିକି ଆଣିକି ରଖିଥିଲେ, ଆଣିକି ଢାଳୁଛନ୍ତି ଆପଣ। ଗୁଲୁଗୁଲା, ସିଙ୍ଗଡ଼ା ବଗରା ସବୁ ଜିନିଷ, ଜଳଖିଆ ଜିନିଷ। ଆଉ ଏପଟର ଜିନିଷ ସବୁଠୁ ଖଟି ଜିନିଷ ହେଉଛି ଚା। ଚା ବି ହାଟରେ ମିଳେ। ଦେଖୁଛନ୍ତି କେତେ ସୁନ୍ଦର ଭଲ ଲାଗୁଛି ଗାଁଟା। ଆଉ ଏପଟେ ତ ଦେଖିପାରୁଥିବେ ରାସନ ଜିନିଷ, ରାସନ ଜିନିଷ ବି ପୁରା ଆଭେଲେବଲ୍ here. ଆଉ ସାଇଡ଼୍ର ଆଉ ଗୋଟେ ଜଳଖିଆ ଦୋକାନ ବି ଅଛି, ମୁଁ ଦେଖିଥିଲି। ଆଉ ଏପଟେ ତ ଜାଲ ବଗରା ବି ବିକ୍ରି ହେଉଛି। ଏପଟେ ଦେଖୁଛନ୍ତି, ଏପଟେ ଜଳଖିଆ ଦୋକାନ ଅଛି। ସବୁ ପ୍ରକାର ଯାଉ ହାଟକୁ ଆସିବେ ମାନେ ସବୁ ପ୍ରକାର ଜିନିଷ ମିଳୁଛି, ଏଇଟା ଗୋଟେ ଖୁସି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ କପଡ଼ା ମିଳୁଛି, ଯେଉଁଟା ଡ୍ରେସ୍ ବଗରା, ଶାଢ଼ୀ, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୁଢ଼ା ବୟସ୍କ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଅଛି। ଆପଣ ଦେଖିବା ଲେଡ଼ିଜ୍ଙ୍କର ବି ଡ୍ରେସ୍ ଜିନିଷ ମିଳୁଛି, ଆପଣ ଦେଖିପାରୁଥିବେ। ଲେଡ଼ିଜ୍ ବି କିଣିକି ନେଉଛନ୍ତି, ଆପଣ ଦେଖିପାରୁଥିବେ ହାଟରୁ।
ଏପଟ ସାଇଡ଼୍ରେ ଡ୍ରେସ୍ ବଗେରା ସବୁ, ଜେଣ୍ଟସ୍ ଲେଡ଼ିସ୍ ଡ୍ରେସ୍ କପଡ଼ା।
ଆଉ ରହିଗଲା ଏପଟ ସାଇଡ଼୍। ଏପଟ ସାଇଡ଼୍ ହେଲା ଷ୍ଟେସନାରୀ। ଆପଣ ଦେଖୁଥିବେ, ସବୁ ତ ଲେଡ଼ିଜ୍ ଅଛନ୍ତି, ମାନେ ଅଲରେଡ଼ି ସେ ଜାଗାଟା ଷ୍ଟେସନାରୀ ଜିନିଷ ହେଇଥିବ।
ବର୍ତ୍ତମାନ ମାର୍କେଟିଂ କରିସାରିଲୁ, ଏବେ ଚାଲିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ ସାଙ୍ଗମାନେ।